ଆଜି ଆମେ ପ୍ରକୃତରେ ମନୁଷ୍ୟର ଧର୍ମ କ'ଣ, ସେଇ ବିଷୟରେ ଆଲୋଚନା କରିବା ଯେ କ'ଣ ଆମର ଧର୍ମ। ଆପଣ ଦେଖନ୍ତୁ, ଆମେ ଯେତେ ସବୁ ସମ୍ପ୍ରଦାୟ କଥା ଜାଣିଛୁ, ଶୁଣିଛୁ, ଧରାଯାଉ ଖ୍ରୀଷ୍ଟିଆନ ଧର୍ମ ସମ୍ପ୍ରଦାୟ, ମୁସଲମାନ ଧର୍ମ ସମ୍ପ୍ରଦାୟ, ବୌଦ୍ଧ ଧର୍ମ ସମ୍ପ୍ରଦାୟ, ଜୈନ ଧର୍ମ ସମ୍ପ୍ରଦାୟ, ଶିଖ ଧର୍ମ ସମ୍ପ୍ରଦାୟ, ଇହୁଦୀ ଇତ୍ୟାଦି ଯେତେ ସବୁ ଧର୍ମ ସମ୍ପ୍ରଦାୟ ସୃଷ୍ଟି ହେଇଛନ୍ତି, ଇଏ ସମସ୍ତ ଧର୍ମ ସମ୍ପ୍ରଦାୟ ଏବଂ ସନାତନ ଧର୍ମ ଏ ଭିତରେ କ'ଣ ପାର୍ଥକ୍ୟ? ହିନ୍ଦୁମାନଙ୍କ ଭିତରେ ମଧ୍ୟ ଅନେକ ସମ୍ପ୍ରଦାୟ ଅଛି। ଆମ ଭାରତବର୍ଷରେ ବୈଷ୍ଣବ ସମ୍ପ୍ରଦାୟ, ଆର୍ଯ୍ୟ ସମାଜ, ସିଏ ବି ମଧ୍ୟ ଏକ ସମ୍ପ୍ରଦାୟ। ଅବଶ୍ୟ ସେ ବୈଦିକ ଧର୍ମ ଉପରେ ପ୍ରତିଷ୍ଠିତ, ସନାତନ ଧର୍ମ ଉପରେ ପ୍ରତିଷ୍ଠିତ। ଏବେ ଚିନ୍ତା କରିବା, ଇଏ ଧର୍ମ ସମ୍ପ୍ରଦାୟ ଯେତେ ସବୁ ପୃଥିବୀରେ ସୃଷ୍ଟି ହେଇଛନ୍ତି, କେହି ଜଣେ ମହାପୁରୁଷ ତାଙ୍କୁ ସୃଷ୍ଟି କରିଛନ୍ତି। ଉଦାହରଣ ସ୍ୱରୂପ ଖ୍ରୀଷ୍ଟିଆନ ଧର୍ମ ସମ୍ପ୍ରଦାୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଚାରିତ ଏବଂ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ବିଚାରଧାରା ଉପରେ ହିଁ ପ୍ରତିଷ୍ଠିତ ହେଉଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ସେହିପରି ଭାବରେ ବୁଦ୍ଧଙ୍କର ବିଚାରଧାରାରେ ପ୍ରତିଷ୍ଠିତ ବୌଦ୍ଧ ଧର୍ମ ସମ୍ପ୍ରଦାୟ, ମହାବୀର ଜୈନଙ୍କ ବିଚାରଧାରା, ବାଣୀ, ଦର୍ଶନ ଉପରେ ପ୍ରତିଷ୍ଠିତ ଜୈନ ଧର୍ମ ସମ୍ପ୍ରଦାୟ, ନାନକଙ୍କର ବିଚାରଧାରା ଏବଂ ତାଙ୍କ ଦର୍ଶନ ଉପରେ ପ୍ରତିଷ୍ଠିତ ଶିଖ ସମ୍ପ୍ରଦାୟ, ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ବିଚାରଧାରା ଉପରେ ପ୍ରତିଷ୍ଠିତ ଗୌଡ଼ୀୟ ଧର୍ମ ସମ୍ପ୍ରଦାୟ। ଇଏ ଯେତେ ସବୁ ଧର୍ମ ସମ୍ପ୍ରଦାୟ ଜଣେ ଜଣେ ବ୍ୟକ୍ତିଙ୍କର ବିଚାରଧାରା ଉପରେ ପ୍ରତିଷ୍ଠିତ। ଆମେ ଯଦି ସେଇ ଧର୍ମ ସମ୍ପ୍ରଦାୟରୁ ସେଇ ବ୍ୟକ୍ତିଙ୍କୁ ବାଦ ଦେଇଦେବୁ, ତେବେ ସେ ଧର୍ମ ସମ୍ପ୍ରଦାୟ ଆଉ ସେଇ ଧର୍ମ ସମ୍ପ୍ରଦାୟ ହେଇକି ରହିବନି। ଉଦାହରଣ, ଆମେ କହିବୁ ଆମେ ବୁଦ୍ଧଙ୍କୁ ମାନିବୁନି, ଗୌତମ ବୁଦ୍ଧଙ୍କୁ ମାନିବୁନି, ଗୌତମ ବୁଦ୍ଧଙ୍କ ବିଚାରଧାରାକୁ ବିଶ୍ୱାସ କରୁନି, ଗୌତମ ବୁଦ୍ଧ ଯାହା କହିଥିଲେ ତା ଭୁଲ, ତାଙ୍କ ଦର୍ଶନ ଭୁଲ, ତାଙ୍କ ଆଇଡ଼ିଓଲୋଜି ଇତ୍ୟାଦି ସବୁ ଭୁଲ, କିନ୍ତୁ ଆମେ ଶୁଦ୍ଧ ବୁଦ୍ଧ ଧର୍ମାବଲମ୍ବୀ। ଏହା କେବେ ସମ୍ଭବ ନୁହେଁ। ବୁଦ୍ଧଙ୍କୁ ବାଦ ଦେଇ ବୌଦ୍ଧ ଧର୍ମର ଆଉ ଅସ୍ତିତ୍ୱ କେଉଁଠି ରହିଲା? ଯୀଶୁଖ୍ରୀଷ୍ଟଙ୍କୁ ବାଦ ଦେଇ ଖ୍ରୀଷ୍ଟିଆନ ଧର୍ମର ମାନେ କ'ଣ? ମହାବୀର ଜୈନକୁ ବାଦ ଦେଇକି ଜୈନ ଧର୍ମର ପ୍ରଚାର ପ୍ରସାର କରିବା ଆମେ ଯଦି, କ'ଣ ଆମେ ପ୍ରଚାର କରିବା? ତା ନାଁ ତ ମହାବୀର ଜୈନଙ୍କ ଅନୁସାରେ ଜୈନ ବୋଲି ହେଇଛି। ବୁଦ୍ଧ ଶବ୍ଦରୁ ବୌଦ୍ଧ ହେଇଛି।
ଖ୍ରୀଷ୍ଟ ଶବ୍ଦରୁ ଖ୍ରୀଷ୍ଟିଆନ ହେଇଛି। ଅତଏବ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ତାହା ତିନୋଟି ତତ୍ତ୍ୱ ଦ୍ୱାରା ପ୍ରବାହିତ, ତିନୋଟି ତତ୍ତ୍ୱର ଅନ୍ତର୍ଭୁକ୍ତ ଏବଂ ତିନୋଟି ଏଇ ତତ୍ତ୍ୱକୁ ଛାଡ଼ିଦେଲେ ଏ ଧର୍ମ ସମ୍ପ୍ରଦାୟର ବାସ୍ତବ ବିଚାର ଆମେ କରିପାରିବାନି। କେବଳ ଧର୍ମ ସମ୍ପ୍ରଦାୟ ନୁହେଁ, ପ୍ରତ୍ୟେକ ବସ୍ତୁ ଏ ପୃଥିବୀରେ ପ୍ରତ୍ୟେକ ବସ୍ତୁ ମଧ୍ୟ ତିନୋଟି ତତ୍ତ୍ୱ ଉପରେ ପ୍ରତିଷ୍ଠିତ। ତାହେଲେ ଆମେ ସାଧାରଣତଃ କହୁ କ'ଣ? ସ୍ଥାନ, କାଳ, ପାତ୍ର। ସ୍ଥାନ, ଗୋଟିଏ ସ୍ଥାନରୁ ତାହା ସୃଷ୍ଟି, ଗୋଟିଏ ସମୟରେ ସୃଷ୍ଟି ହେଇଛି। ଆଜିଠାରୁ ଏତେ ହଜାର ବର୍ଷ ପୂର୍ବେ ଖ୍ରୀଷ୍ଟିଆନ ଧର୍ମ ଆଜିଠାରୁ 2021 ବର୍ଷ ପୂର୍ବେ ସୃଷ୍ଟି ହେଇଥିଲା। ତାଙ୍କ ଜନ୍ମଠାରୁ ଖ୍ରୀଷ୍ଟାବ୍ଦ ଗଣନା କରାଯାଇଛି। ବୁଦ୍ଧ ଧର୍ମ ଆଉ ଟିକେ ପୂର୍ବରୁ, ଜୈନ ଧର୍ମ, ବୁଦ୍ଧ ଧର୍ମ ଆଉ ଟିକେ ପୂର୍ବରୁ, ଆଉ 500-700 ବର୍ଷ ପୂର୍ବେ, ଆଉ 500 ବର୍ଷ କମରେ ମୁସଲମାନ ଧର୍ମ। କିନ୍ତୁ ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ତାରିଖ, ମସିହାରୁ ତାହା ସୃଷ୍ଟି। ଏଟା ହେଲା କାଳ। ଏବଂ ଜଣେ ମହାପୁରୁଷଙ୍କ ଦ୍ୱାରା, ଜଣେ ବ୍ୟକ୍ତି ଦ୍ୱାରା, ସେ ମହାପୁରୁଷ ହୁଅନ୍ତୁ, ଅବତାର ହୁଅନ୍ତୁ, ସ୍ୱର୍ଗଦୂତ ହୁଅନ୍ତୁ, ଈଶ୍ୱର ପୁତ୍ର ହୁଅନ୍ତୁ, ଜଣେ ବ୍ୟକ୍ତିଙ୍କ ଦ୍ୱାରା ବା ଜଣଙ୍କ ଦ୍ୱାରା ତାହା ପ୍ରଚାରିତ, ତାହା ହେଲା ପାତ୍ର। ଗୋଟିଏ ସ୍ଥାନରେ ପ୍ରଥମେ ତାହା ପ୍ରଚାର କରିଥିଲେ, ସୃଷ୍ଟି ହେଇଥିଲା, ତାହା ହେଲା ସ୍ଥାନ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ସ୍ଥାନ, କାଳ, ପାତ୍ର ଦ୍ୱାରା ପ୍ରବାହିତ, ପ୍ରଭାବିତ ମଧ୍ୟ। କିନ୍ତୁ ଗୋଟିଏ ଧର୍ମ, ତାହା ହେଉଛି ସନାତନ ଧର୍ମ। ଆପଣଙ୍କୁ ମୁଁ ଏବେ ପ୍ରଶ୍ନ ପଚାରିବି, ସନାତନ ଧର୍ମର କିଏ ବ୍ୟକ୍ତି ଯିଏ ପ୍ରଥମେ ସୃଷ୍ଟି କରିଥିଲେ? ଯେତେବେଳେ କୃଷ୍ଣ ଅବତାର ଗ୍ରହଣ କରିନଥିଲେ, ଯେତେବେଳେ ରାମ ଅବତାର ଗ୍ରହଣ କରିନଥିଲେ, ଯେତେବେଳେ ଶ୍ରୀମଦ ଭାଗବତ, ଶ୍ରୀମଦ ଭଗବତ ଗୀତା, ରାମାୟଣ, ମହାଭାରତ ଇଏ ପୁରାଣ ସବୁ ସୃଷ୍ଟି ହେଇନଥିଲା, ତା ପୂର୍ବରୁ ସନାତନ ଧର୍ମ ଅଛି ଏବଂ ସନାତନ ଧର୍ମ ଗ୍ରନ୍ଥ ବେଦ ଅଛି। କୋଉ କାଳ, କୋଉ ମସିହାରେ, କେତେ ବର୍ଷ ପୂର୍ବେ, କେହି କ'ଣ ନିର୍ଦ୍ଦିଷ୍ଟ କହିପାରିବ ଏତିକି ବର୍ଷ ପୂର୍ବେ ଓ ଏଇ ଦିନ, ନିର୍ଦ୍ଦିଷ୍ଟ ଦିନରେ ସନାତନ ଧର୍ମ ସୃଷ୍ଟି ହେଇଛି, ଆଙ୍କ ଦ୍ୱାରା ସୃଷ୍ଟି ହେଇଛି, ଏଇ ସ୍ଥାନରେ ପ୍ରଥମେ ସୃଷ୍ଟି ହେଇଛି? ଇଏ ସନାତନ, ସଦା ତନ, ଗୋଟେ ହେଲା ସଦା, ଗୋଟେ ହେଲା ତନ। ଏଇ ଦୁଇଟି ଶବ୍ଦ ମିଶିକି ସନାତନ ଶବ୍ଦ ହେଇଛି, ଯାହା ସଦା ସର୍ବଦା ବିଦ୍ୟମାନ। ସନାତନ ଶବ୍ଦର ଅର୍ଥ ହେଉଛି ଶାଶ୍ୱତ, ଚିରନ୍ତନ, ଅବିନଶ୍ୱର, ନିତ୍ୟ, ଧ୍ରୁବ, ଅନନ୍ତ, ଅନାଦି। ଯାହାର ଇଂରାଜୀ ତ କରିହବନି ନାହିଁ ତାର ଇଂରାଜୀ, ତଥାପି ମୋଟାମୋଟି ଟିକେ ଟିକେ ବୁଝିବା ପାଇଁ ଯାହାର ଇଂରାଜୀ ହେଉଛି ଏଟାର୍ନାଲ, ଯାହାର ଆଦି ନାହିଁ, ଅନ୍ତ ନାହିଁ। ଶ୍ରୀମଦ ଭଗବତ ଗୀତାରେ ଯେଉଁ ଆତ୍ମା ସମ୍ବନ୍ଧରେ କୁହାଯାଇଛି, ଜୀବାତ୍ମା ସମ୍ବନ୍ଧରେ, ତାହା ହେଲା ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ନ ଭୂୟୋ ଅଜୋ ନିତ୍ୟଂ ଶାଶ୍ୱତୟୋ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଯେପରି ଆତ୍ମା ଅମର, ଆତ୍ମା ଅନାଦି ଅନନ୍ତ, ପରମାତ୍ମା ମଧ୍ୟ ଅନାଦି ଅନନ୍ତ ଏବଂ ଏ ଧର୍ମ ମଧ୍ୟ ଅନାଦି ଅନନ୍ତ। ତେଣୁ ତ ତା ନା ସନାତନ। ଇଏ କୌଣସି ବ୍ୟକ୍ତି ବିଶେଷର ଧର୍ମ ନୁହେଁ, କୌଣସି ସମ୍ପ୍ରଦାୟ ବିଶେଷର ଧର୍ମ ନୁହେଁ, କୌଣସି କାଳରେ କାଳକୁ କେନ୍ଦ୍ର କରିକି ନୁହେଁ, କୌଣସି ସ୍ଥାନର ପ୍ରଭାବରେ ୟାର ସଂସ୍କୃତି ଗଢ଼ି ଉଠିନି। ଇଏ ବହୁ ପ୍ରାଚୀନ।
ମୋ ଭଳି ଚିତା ଯେତେବେଳେ କେହି କାଟୁନଥିଲେ, ସେତେବେଳେ ସନାତନ ଧର୍ମ ଥିଲା। ମୋ ଭଳି ମାଳି ଯିଏ ପିନ୍ଧୁ ନଥିଲେ, ସେତେବେଳେ ସନାତନ ଧର୍ମ ଥିଲା। ସେତେବେଳେ ଗୈରିକ ପିନ୍ଧୁଥିଲେ କି ଧଳା ପିନ୍ଧୁଥିଲେ କି କ'ଣ ପିନ୍ଧୁଥିଲେ, ଏ ବସ୍ତ୍ର, ଏ ଚିତା, ଏ ଖାଦ୍ୟ ପେୟ, ଚାଲି ଚଳଣି ପଦ୍ଧତି ସବୁରୁ ଉର୍ଦ୍ଧ୍ୱରେ ହେଉଛି ସନାତନ ଧର୍ମ। ତେଣୁ ସନାତନ ଧର୍ମ ହେଉଛି ଆଦି ଧର୍ମ, ନିତ୍ୟ ଧର୍ମ, ଶାଶ୍ୱତ ଧର୍ମ, ଚିରନ୍ତନ ଧର୍ମ। ତେଣୁ ଆକୁ ଏକ ସମ୍ପ୍ରଦାୟ, ଅନ୍ୟ ଧର୍ମ ସମ୍ପ୍ରଦାୟ ସହିତ ତୁଳନା କରିବା ଉଚିତ ନୁହେଁ। ଏହା ଅଜ୍ଞାନତା ହେବ। ଏହା ଦେଖନ୍ତୁ, ଆମ ସନାତନ ଧର୍ମ ବିଷୟରେ ଅନେକ ସମ୍ପ୍ରଦାୟ ଅଛି। ବୌଦ୍ଧ ଧର୍ମ, ଜୈନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ ବା ଶିଖ ଧର୍ମ, ସେ ଆମ ଏଇ ସନାତନ ଧର୍ମ ଭିତରେ ଗୋଟେ ସମ୍ପ୍ରଦାୟ। ବୌଦ୍ଧ ଧର୍ମ ମଧ୍ୟ ସନାତନ ଧର୍ମ ଭିତରେ ଆଉ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ। ଜୈନ ଧର୍ମ ମଧ୍ୟ ଆଉ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ। ଅବଶ୍ୟ ସେମାନେ କେହି କେହି ସ୍ୱୀକାର କରନ୍ତି ନାହିଁ, କିନ୍ତୁ ସନାତନ କହିଲେ ଗୋଟେ ବ୍ୟାପକ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା, ଇଏ ସନାତନ ଏହା ମଧ୍ୟ ଅନ୍ୟ ଧର୍ମ ସମ୍ପ୍ରଦାୟ ଭଳି ୟାର ସ୍ୱତନ୍ତ୍ରତା ଅଛି ନା ଏହା ବ୍ୟାପକ, ଅସୀମ, ଅନନ୍ତ? ଆପଣମାନେ ନିଶ୍ଚିତ ଏହାକୁ ବିଚାର କରିବେ। ଆଜି ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି। କାଲି ପୁଣି ଆମେ ବିଚାର କରିବା ଇଏ ସନାତନ ଧର୍ମର ବାସ୍ତବରେ ମହତ୍ଵ ବା ମହନୀୟତା ବା ବିଶେଷତା କ'ଣ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।